ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟୋଦୟ କେବେ ହୁଏ ଆଉ ଭାଗ୍ୟୋଦୟ ପୂର୍ବରୁ ଏମାନଙ୍କୁ କ'ଣ ସବୁ ଶୁଭ ସଙ୍କେତ ମିଳିଥାଏ। ଏମାନଙ୍କ ସମୟ ଯେତେବେଳେ ପରିବର୍ତ୍ତନ ହୁଏ, ଯେତେବେଳେ ପଜିଟିଭଲି ଆପଣଙ୍କ ସମୟ ପରିବର୍ତ୍ତନ ହେବାକୁ ଯାଉଥାଏ, ସେତେବେଳେ ଆପଣଙ୍କୁ କ'ଣ ସବୁ ସଙ୍କେତ ମିଳେ, ତା ସହ ଏମାନଙ୍କୁ ଲାଇଫ୍ ଟାଇମ୍ ପାଇଁ କ'ଣ ପ୍ରତିକାର କରିବା ପାଇଁ ଆବଶ୍ୟକ, ଯେଉଁଟାକି ସେମାନଙ୍କର ପଜିଟିଭଲି ଯାହା ବି ପରିବର୍ତ୍ତନ ହେଉଛି ସେଇଟା ସବୁବେଳ ପାଇଁ ଯେମିତି ରହିବ, ସେ ବିଷୟରେ ଚାଲନ୍ତୁ ଆଜି ମୁଖ୍ୟତଃ ଆଲୋଚନା କରିବା। କର୍କଟ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟୋଦୟ ସାଧାରଣତଃ 22ରୁ 32 ବର୍ଷ ଭିତରେ ହୁଏ। 32 ବର୍ଷ ଭିତରେ ହେଇଥାଏ, କିନ୍ତୁ ବେଶୀଟା 22ରୁ 24 ବର୍ଷ ଭିତରେ ହେଇଥାଏ। ଏମାନେ ଜୀବନରେ ପ୍ରଥମ କରି ଭାଗ୍ୟର ସହଯୋଗ ଏମାନଙ୍କୁ ମିଳିଥାଏ 22ରୁ 24 ବର୍ଷ ଭିତରେ। ଏ ସମୟରେ କ୍ୟାରିୟର, ପାଠପଢ଼ାରେ ପ୍ରଥମ ସଫଳତା ବି ମିଳେ। ଆଉ 28ରୁ 32 ବର୍ଷ ଭିତରେ ଏଇଟା ହେଉଛି ପ୍ରକୃତ ଭାଗ୍ୟୋଦୟର ସମୟ ସେମାନଙ୍କର। ଏ ବୟସ ଅନ୍ତର୍ଗତ ବ୍ୟକ୍ତିମାନେ ନିଜର କର୍ମକ୍ଷେତ୍ରରେ ସ୍ଥାୟିତ୍ୱ, ଆର୍ଥିକ ଉନ୍ନତି, ବଡ଼ ସଫଳତା ଏଇସବୁ ପ୍ରାପ୍ତ କରନ୍ତି ଏଇ 28ରୁ 32 ବର୍ଷ ଭିତରେ। 36 ବର୍ଷ ପରେ ଜୀବନର ଦ୍ୱିତୀୟ ପର୍ଯ୍ୟାୟରେ ଏକ ବଡ଼ ଭାଗ୍ୟ ପରିବର୍ତ୍ତନ, ଏକ ବଡ଼ ଉନ୍ନତି ଦେଖିବାକୁ ମିଳେ। ବିଶେଷତଃ 36 ବର୍ଷ ପରେ ଏଇଟା ଦେଖାଯାଏ। ତେଣୁ ଏମାନଙ୍କର ସମ୍ପୂର୍ଣ୍ଣ ଉନ୍ନତି 36 ବର୍ଷ ପରେ ହିଁ ହେଇଥାଏ। ଶୁଭ ଦିନ ଆସିବା ପୂର୍ବରୁ ଏମାନଙ୍କୁ କେମିତି ଜାଣିବେ ଯେ ଏମାନଙ୍କର ଶୁଭ ଦିନ ଆସିଗଲା, ଏମାନଙ୍କର ଭାଗ୍ୟୋଦୟ ହେବାର ସମୟ ଆସିଗଲା, କେମିତି ଏମାନଙ୍କ ଜୀବନରେ ଭାଗ୍ୟୋଦୟ ହେବାର ଗୋଟେ ପଜିଟିଭ୍ ପରିବର୍ତ୍ତନ ଆସୁଛି, ସେଇଟା କେମିତି ଜାଣିବେ? କର୍କଟ ରାଶିର ବ୍ୟକ୍ତିମାନଙ୍କ ଜୀବନରେ କୌଣସି ବି ଶୁଭ ଦିନ ଯେତେବେଳେ ବି ଆସେ, ସେ ପୂର୍ବରୁ ପ୍ରାକୃତିକ ଆଉ ଆଧ୍ୟାତ୍ମିକ ସଙ୍କେତ କିଛି ମିଳିଥାଏ। ଏ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ତେଣୁ ଏମାନେ ପ୍ରାୟ ସମ୍ବେଦନଶୀଳ ଥାଆନ୍ତି। ମାନସିକ ସ୍ତରରେ ଶୁଭାଶୁଭ ସଙ୍କେତ ଶୀଘ୍ର ଅନୁଭବ କରିପାରନ୍ତି। ଇଣ୍ଟ୍ୟୁଟିଭ୍ ଥାଆନ୍ତି। ଏମାନେ ପୂର୍ବ ଅନୁମାନ କରିନିଅନ୍ତି ଯେ ୟା ପରେ ଏଇ ଜିନିଷ ହେଉଛି। ବିଶେଷତଃ ଏମାନଙ୍କର ଯାହା ବି ଅନୁମାନ କରନ୍ତି, ଏମାନଙ୍କୁ ପ୍ରାୟ ଠିକ୍ ବାଜେ। ପୂର୍ବରୁ ଏମାନଙ୍କୁ ଲାଗେ ଯେ ଏଇ ଜିନିଷ ହେବାକୁ ଯାଉଛି। ଶୁଭ ଦିନ ଆସିବା ପୂର୍ବରୁ କିଛି ଗୁଡ଼ିଏ ସଙ୍କେତ ସେମାନଙ୍କୁ ମିଳେ। ମାନସିକ ଚିନ୍ତା, ଦ୍ୱନ୍ଦ୍ୱ, ଅସ୍ଥିରତା ଯେଉଁଟା ବହୁତ ଦିନ ଧରି ଲାଗିଛି, ହଠାତ୍ ଦୂର ହେଇଯିବ ସେ ଆପଣଙ୍କ ମନରୁ। ମନରେ ଏକ ଅଜ୍ଞାତ ଖୁସି ଆସିବ, ଅଜ୍ଞାତ ଶାନ୍ତି ଆସିବ, ଯେଉଁଟାର କିଛି କାରଣ ବି ଜାଣିନଥିବେ, ସେମିତି ଶାନ୍ତି ଆପଣଙ୍କ ମନ ଲାଗିବ। ସ୍ୱପ୍ନରେ କିଛି ଶୁଭ ସଙ୍କେତ ବି ଦେଖିବେ। ସ୍ୱପ୍ନରେ ଦେବାଦେବୀ ହୁଅନ୍ତୁ, ପବିତ୍ର ନଦୀ ହେଉ, ଜଳରାଶି ହେଉ, ଫୁଲ, ଧଳା ରଙ୍ଗର ବସ୍ତୁ କିଛି, ଗଙ୍ଗା ମାତାଙ୍କର ସ୍ୱପ୍ନ ଆସିବା, ଏଇଟା ବେଶୀ ତ ଦେଖାଯାଏ। ଆଉ ଶୁଭ ଦିନର ଆଗମନ ଯେହେତୁ ଏଇଟା ସୂଚାଏ, ତେଣୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମୁଖ୍ୟତଃ ଏଇଟାକୁ ଯଦି ଏମାନେ ଅନୁଭବ କରିବେ ଯେ ଏଇଭଳି ସ୍ୱପ୍ନ ଆସୁଛି, ଏଇଭଳି ସଙ୍କେତ ଆସୁଛି, ଏମାନେ ଜାଣିଯିବେ ପଜିଟିଭଲି କିଛି ପରିବର୍ତ୍ତନ ଆଗକୁ ଅଛି। କ୍ଷୀରର ସ୍ୱପ୍ନ ମଧ୍ୟ ଆସେ। କ୍ଷୀର, ଗଙ୍ଗା ଜଳ, ପ୍ରଭୁ ମହାଦେବଙ୍କ ମୁଣ୍ଡରୁ ଗଙ୍ଗା ଜଳ ବାହାରୁଛି, ଏମିତି କିଛି ସ୍ୱପ୍ନ ଆସେ ଏମାନଙ୍କୁ। ପ୍ରକୃତି ଆଉ ପଶୁପକ୍ଷୀଙ୍କର ବି କିଛିଟା ସଙ୍କେତ ଏମାନଙ୍କୁ ଆସେ, ଯେଉଁଟା ହଠାତ୍ ଗୋଟେ ଶୁଭ ପକ୍ଷୀ ଘର ଆଖପାଖରେ ବୁଲିବା କିମ୍ବା ଘର ଭିତରକୁ ପଶି ଆସିବା, ଆଉ ଶୁଭ ପକ୍ଷୀଙ୍କ ଦର୍ଶନ ହେବା, ଘର ପାଖକୁ ଗାଈ କି ବାଛୁରୀ ଆସି ରହିବା, ଏସବୁ ଶୁଭ ସମୟର ପ୍ରତୀକ। ତା ସହିତ ଗାଈ ବାଛୁରୀକି କ୍ଷୀର ପିଆଉଥିବାର ବହୁତ ଥର ଆପଣଙ୍କ ନଜରକୁ ଆସିବ। ତା ସହ ଯଦି ଆପଣ ଗାଈକି କିଛି ଖାଇବା ପାଇଁ ଦେଉଛନ୍ତି, ସେ ସେଠି ମଳତ୍ୟାଗ କରିକି ଯିବ, ଅର୍ଥାତ୍ ଆପଣଙ୍କ ବାହାରେ ଗୋବର ଦେଖିବା ପାଇଁ ମିଳିବ, ସେଇଟା ଆପଣଙ୍କ ସାମ୍ନାରେ ହିଁ ହେବ। ଏସବୁ ଗୋଟେ ଗୋଟେ ବହୁତ ଭଲ ସଙ୍କେତ, ଯିଏକି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଅଟକି ରହିଥିବା କାମର ଗତି ବି ବଢ଼ିବ। ଯେଉଁ କାମ ବହୁତ ଦିନ ଧରି ଅଟକି ରହିଥିଲା, ବାଧାବିଘ୍ନ ଆସୁଥିଲା, ବିନା କୌଣସି ପରିଶ୍ରମରେ ହଠାତ୍ ସେ କାମ ସହଜରେ ହେବାକୁ ଲାଗିବ। ଯିଏ ଆପଣଙ୍କର ପ୍ରିୟଜନ, ବନ୍ଧୁଙ୍କର ସହଯୋଗ ଏମାନଙ୍କୁ ହଠାତ୍ ମିଳିବ। ଅଚାନକ କୌଣସି ଏମିତି ବ୍ୟକ୍ତି ଆପଣଙ୍କ ଜୀବନରେ ଆସିଯିବେ ବା ସାକ୍ଷାତ ହେଇଯିବ, ଯେଉଁଟାକି ତାଙ୍କ ତରଫରୁ ବିଶେଷ ଭାବେ ଲାଭ ଆପଣଙ୍କୁ ମିଳିବ। ଆଉ ମାଆଙ୍କର ଯଦି ଦେହ ବାରମ୍ବାର ଖରାପ ହେଉଥିଲା, ଏ ସମୟରେ ମାଆଙ୍କ ଦେହ ଭଲ ହେବାରେ ଲାଗିବ, ମାଆଙ୍କ ଦେହ ସୁସ୍ଥ ହେବ। ଏସବୁ ଜିନିଷ ଆପଣଙ୍କ ଭିତରେ ଦେଖାଯିବ, ଆପଣଙ୍କ ଚାରିପାର୍ଶ୍ୱରେ ଆପଣ ଲକ୍ଷ୍ୟ କରିବେ।
ଯଦି ଆମେ କହିବା, ଏଇ ଯେଉଁ ପଜିଟିଭଲି ପରିବର୍ତ୍ତନ ହେଉଛି, ଯଦି ଆମେ ତାକୁ ପୁରା ରଖିବା ନିଜ ଭିତରେ, କେମିତି କ'ଣ ପ୍ରତିକାର କଲେ, କ'ଣ ନିୟମ ପାଳନ କଲେ କର୍କଟ ରାଶିର ଜୀବନରେ ଏମିତି ସକାରାତ୍ମକ ପରିବର୍ତ୍ତନ ଆସିପାରିବ? କର୍କଟ ରାଶିର ବ୍ୟକ୍ତିମାନେ ନିଜ ଜୀବନରେ ସୁଖ, ଶାନ୍ତି, ସଫଳତା, ସକାରାତ୍ମକ ଶକ୍ତି ଏସବୁ ଯଦି ବଜାୟ ରଖିବା ପାଇଁ ଚାହୁଁଛନ୍ତି, କିଛିଟା ନିୟମ ନିଶ୍ଚୟ ପାଳନ କରିବା ଦରକାର। ଯେହେତୁ କର୍କଟ ରାଶିର ଅଧିପତି ଚନ୍ଦ୍ର, ମାନସିକ ସ୍ଥିରତା, ଭାବନାତ୍ମକ ସନ୍ତୁଳନ ଏଇ ରାଶି ପାଇଁ ନିହାତି ଜରୁରୀ। ତେଣୁ ଇଏ ମହାଦେବଙ୍କର ପୂଜାର୍ଚ୍ଚନା କରିବା, ମହାଦେବଙ୍କ ଅଭିଷେକ କରିବା ଏମାନଙ୍କୁ ବହୁତ ଭଲ ଲାଗିଥାଏ। ମା ଆଉ ମାତୃସ୍ଥାନୀୟ ବ୍ୟକ୍ତି ଯେତିକି ରହିଲେ, ସେମାନଙ୍କ ପାଦ ସ୍ପର୍ଶ କରିବା ଏମାନଙ୍କର ପ୍ରକୃତ ସବୁଠୁ ବଡ଼ ପ୍ରତିକାର ହେଉଛି ନିଜ ମା, ମାତୃସ୍ଥାନୀୟ ମହିଳାଙ୍କୁ ସମ୍ମାନ ଦେବା, ସେମାନଙ୍କର ଆଶୀର୍ବାଦ ନେବା। ଏହାଦ୍ୱାରା ଚନ୍ଦ୍ର ଏମାନଙ୍କର ବଳବାନ ହେଇଥାନ୍ତି। ତାଙ୍କ ମନରେ ଦୁଃଖ, କଷ୍ଟ ଏସବୁ ନ ଆସିବା, ନ ଆସିବାକୁ ଦେବା, ତାଙ୍କର ସେବା କରିବା ଏମାନଙ୍କର ମୁଖ୍ୟ କର୍ତ୍ତବ୍ୟ। ଜଳର ସଦ୍ ବ୍ୟବହାର କରିବା। ଯଦି ପାଣିର ଅଧିକ ବ୍ୟବହାର କରୁଛନ୍ତି, ଅନର୍ଯ୍ୟାପ୍ତି ପାଣି ନଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସଫଳତା କେବେ ବି ଆସିନଥାଏ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସଫଳତା ପରିବର୍ତ୍ତେ ଏମାନଙ୍କ ଜୀବନରେ ବିପଦ ଘନେଇ ଆସେ। ମାନସିକ ସନ୍ତୁଳନ ଏମାନେ ହରାଇ ବସନ୍ତି। ପାଣି ବହୁତ ପରିମାଣରେ ମାନେ ପିଇବା ଆବଶ୍ୟକ। ପାଣି ପାତ୍ରକୁ ସବୁବେଳେ କିଛି ପାଣି ଭରିକି ରଖିବା ଆବଶ୍ୟକ। ପାଣି ପାତ୍ର କେବେ ବି ଖାଲି ରଖିବା ଆବଶ୍ୟକ ନୁହଁ। ବହୁତ ସମୟରେ ପାଣି ଯଦି ଦେଖୁଛନ୍ତି ପାଣି ଅଯଥା ଖର୍ଚ୍ଚ ହେଉଛି, ପାଣି ଅଯଥା ଖର୍ଚ୍ଚକୁ ଟିକେ ରୋକନ୍ତୁ। ନିୟମିତ ପର୍ଯ୍ୟାୟରେ ପାଣି ପିଅନ୍ତୁ। ପର୍ଯ୍ୟାପ୍ତ ପରିମାଣର ପାଣି ନିହାତି ପିଇବା ଦରକାର ଶରୀର ଆଉ ମନକୁ ସୁସ୍ଥ ରଖିବା ପାଇଁ। ମାନସିକ ଯେହେତୁ କର୍କଟ ରାଶିର ବ୍ୟକ୍ତିମାନେ ଟିକେ ଫିକିଲ୍ ମାଇଣ୍ଡେଡ଼ ହେଇଥାନ୍ତି, ତେଣୁ ମାନସିକ ସ୍ତରକୁ ଏମାନେ ସୁସ୍ଥ ରଖିବା ପାଇଁ ପାଣି ପର୍ଯ୍ୟାପ୍ତ ପରିମାଣରେ ପିଇବା ଆବଶ୍ୟକ। ପାଣିର ସଦୁପଯୋଗ କରିବା ଆବଶ୍ୟକ। ଧଳା ରଙ୍ଗର ବ୍ୟବହାର ଅଧିକ ପରିମାଣ କରନ୍ତୁ। ସମ୍ଭବ ହେଲେ ଧଳା ରଙ୍ଗର ରୁମାଲଟି ରଖିପାରିବେ, ମାନସିକ ଶାନ୍ତି ବି ଏଇଟା ମିଳିଥାଏ। ତା ସହ ଗାଧୋଇଲା ବେଳେ କିଛି କ୍ଷୀର ପକାଇକି ଗାଧାନ୍ତୁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସଫଳତା ଦେଇଥାଏ। ତା ସହିତ ଶିବ ପୂଜା କରିପାରିବେ। ସୋମବାର ଦିନ ଭଗବାନ ଶିବଙ୍କୁ ଜଳଲାଗି ବି କରିପାରିବେ, ବେଲପତ୍ର ଅର୍ପଣ କରିପାରିବେ, ଚନ୍ଦ୍ର ପୂଜା ବି କରିପାରିବେ। ପୂର୍ଣ୍ଣମୀ ଦିନ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଙ୍କୁ ଦର୍ଶନ କରିବେ, କ୍ଷୀର, ଧଳା ମିଠା ଏସବୁ ଭୋଗ ଲଗାନ୍ତୁ। ପୂର୍ଣ୍ଣିମା ଦିନ ଉପବାସ ରୁହନ୍ତୁ। ଏସବୁ ଜିନିଷ ଆପଣ କରିପାରିବେ ନିଜ ସବୁବେଳେ ପଜିଟିଭ୍ ରହିବା ପାଇଁ ବା ଆପଣଙ୍କ ଜୀବନରେ ସବୁବେଳେ ପଜିଟିଭ୍ ଜିନିଷ, ଭଲ ଜିନିଷ, ସଫଳତା ଆଉ ଗ୍ରୋଥ୍ ଏସବୁ ଆଟ୍ରାକ୍ଟ କରିବା ପାଇଁ ଏସବୁ କାମ ଆପଣଙ୍କ ପାଇଁ ବହୁତ ଭଲ ରହିଥାଏ। ତା ସହିତ ଧଳା ଦ୍ରବ୍ୟ ଦାନ ବି କରିପାରିବେ। ସୋମବାର ଦିନ ଗରିବ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ପିଲାମାନଙ୍କ ପାଇଁ କିଛି କ୍ଷୀର, ଦହି, ଚାଉଳ, ଧଳା ମିଠା ଏସବୁ ଦାନ କରନ୍ତୁ। ପଶୁପକ୍ଷୀଙ୍କର ସେବା କରନ୍ତୁ। ଗାଈ ବାଛୁରୀକୁ ନିୟମିତ ଭାବେ ଘାସ ହେଉ, କିଛି ଖାଦ୍ୟ, ପାଣି ଏସବୁ ଯୋଗାଇ ଦିଅନ୍ତୁ। ଆଉ ଗୋଟେ ମୁଖ୍ୟ କଥା ହେଉଛି, କର୍କଟ ରାଶିର ବ୍ୟକ୍ତିମାନେ କାହାର ମନକୁ କେବେ କଷ୍ଟ ଦିଅନ୍ତୁ ନାହିଁ, କଟୁ କଥା କୁହନ୍ତୁନି। ଆଉ ଏମାନଙ୍କ ଶବ୍ଦ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ପ୍ରଭାବିତ କରିଥାଏ। ଯଦି ଏମାନେ ଅନ୍ୟମାନଙ୍କ କିଛି ବି କଟୁ କଥା କହିଲେ, ସେଇଟା ସଡ଼ନ୍ ଏମାନଙ୍କର ପଇସା ପତ୍ର ମ୍ୟାଟରରେ ବେଶୀ ପଡ଼ିଥାଏ, ଏମାନଙ୍କର ଭୌତିକ ସୁଖ ଉପରେ ପଡ଼ିଥାଏ, ଏମାନଙ୍କର ମୁଖ୍ୟ କିଛି ଇଚ୍ଛା ଉପରେ ପଡ଼ିଥାଏ, ଯେଉଁଟାକି ଆପଣଙ୍କ ସେ ଇଚ୍ଛା କେବେ ପୂରଣ ହେବନି, ଭୌତିକ ସୁଖ କେବେ ପାଇପାରିବେନି। ଭୌତିକ ସୁଖ ଅର୍ଥାତ୍ ଗାଡ଼ି, ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି, ଘର, ପଇସା ପତ୍ର, ଏସବୁ ହେଉଛି ଭୌତିକ ସୁଖ। ୟାକୁ କେବେ ବି ଆପଣ ଠିକ୍ ଭାବରେ ପାଇପାରିବେନି। ତେଣୁ କାହାକୁ କଷ୍ଟ ଦେଲା ଭଳି କଥା କୁହନ୍ତୁନି। ଅତ୍ୟଧିକ ଚିନ୍ତା କରିବା, ଅତ୍ୟଧିକ ନକାରାତ୍ମକ ଚିନ୍ତାଧାରା ଯଦି ରହିବ ବି, ତାହେଲେ ମନ ଅସ୍ଥିର ହେବ, ସେଇଟା ବି ଆପଣଙ୍କୁ ସୁଖକୁ ନଷ୍ଟ କରିବ। ଆଉ ତା ସହିତ ମାଆଙ୍କର ଆୟୁ ବି ହ୍ରାସ ହୁଏ, ମାଆଙ୍କର ବାରମ୍ବାର ଦେହ ଖରାପ ହୁଏ, ଅସୁସ୍ଥ ରୁହନ୍ତି ମା'। ଏସବୁ ଜିନିଷ ଆପଣ ନ କଲେ ବହୁତ ଭଲ। ତା ସହିତ ଧ୍ୟାନ ପ୍ରାଣାୟାମ ବି କରନ୍ତୁ। ଏସବୁ ଛୋଟିଆ ଛୋଟିଆ ଜିନିଷ ଯଦି ଜୀବନରେ ପ୍ରୟୋଗ କରିବେ, ତାହେଲେ ବହୁତ ଭଲ ରହିବ। ଯଦି ଆପଣମାନଙ୍କ ଭିତରେ ଏସବୁ ଜିନିଷ କିଛି କିଛି ପ୍ରୟୋଗ କରୁଛନ୍ତି ଆଉ ଆପଣଙ୍କୁ ଏସବୁ କିଛି ବି ପଜିଟିଭ୍ ପରିବର୍ତ୍ତନ ହେଉନି, ସେତିକି ବର୍ଷରେ ଭାଗ୍ୟୋଦୟ ହେଲାନି, ଏସବୁ ଜିନିଷ ଆପଣଙ୍କ ଜୀବନରେ କିଛି ହେଉନି, ତାହେଲେ ମୁଖ୍ୟତଃ ଆପଣଙ୍କ ଜାତକରେ ଚନ୍ଦ୍ର ରାହୁ କିମ୍ବା କେତୁଙ୍କ ସହିତ ଯୁକ୍ତ ଥିବେ, ଦ୍ୱାଦଶ ଘରେ, ଅଷ୍ଟମ ଘରେ କିମ୍ବା ଷଷ୍ଠ ଘରେ ଥିବେ, ଏସବୁ ଘରେ ଚନ୍ଦ୍ର ରହିଲେ ଆପଣଙ୍କୁ ସଫଳତା ପରିବର୍ତ୍ତେ ବିଫଳତା ହିଁ ଦିଅନ୍ତି। ଶନି ଙ୍କ ସହିତ ଯୁକ୍ତ ଥିବେ, କିଛିଟା ଜିନିଷ ଆପଣଙ୍କୁ ବହୁତ ପ୍ରକାର କଷ୍ଟ ଦେଇଥାଏ। ତେଣୁ ଏସବୁ ଜିନିଷକୁ ଯଦି ସଲ୍ଭ କରିବାକୁ ଚାହୁଁଛନ୍ତି, ଜାତକ ଦେଖି ପ୍ରତିକାର କରିଲେ ଆପଣଙ୍କ ପାଇଁ ସଫଳତା ହିଁ ଆସେ। ତେଣୁ ଆଜି ଆମେ ଜାଣିଲେ ଚନ୍ଦ୍ରଙ୍କ ବିଷୟରେ, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟୋଦୟ କେବେ ହୁଏ, ଭାଗ୍ୟୋଦୟ ପୂର୍ବରୁ କ'ଣ ସବୁ ସଙ୍କେତ ମିଳିଥାଏ ଆଉ ୟାର ପ୍ରତିକାର ଆମେ କେମିତି ଲାଇଫ୍ ଟାଇମ୍ କରିପାରିବା। ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।